ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଚଢ଼ାଉରେ ଜବତ ହୋଇଛି ଆଖି ଟେରା କରିବା ଭଳି ସମ୍ପତ୍ତି। ଆଶିଷଙ୍କ ଘରୁ ନଗଦ 1 କୋଟି 36 ଲକ୍ଷ ଟଙ୍କା ସହିତ 1 କିଲୋ 200 ଗ୍ରାମ ସୁନା ଏବଂ 4 କୋଟିର ଡିପୋଜିଟ୍ ଠାବ ହୋଇଛି। ଚତୁର୍ଥ ଦିନରେ ବି ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆଶିଷ ଦାସଙ୍କ ଘର ଓ ଅଫିସ ସହ କଟକ ଜିଲ୍ଲା ତ୍ରିଶୁଳିଆର ବେଲଗାଛିଆଠାରେ ଚଢ଼ାଉ ଜାରି ରହିଛି। ବିଭିନ୍ନ ଇନ୍ସୁରାନ୍ସ ଓ ଫିକ୍ସଡ ଡିପୋଜିଟ୍ 4 କୋଟି ଟଙ୍କା ଥିବା ଜଣାପଡ଼ିଛି। ଆକ୍ସିସ୍ ବ୍ୟାଙ୍କରେ 2021 ମାର୍ଚ୍ଚ 18ରୁ 2022 ଫେବୃଆରୀ 10 ତାରିଖ ମଧ୍ୟରେ 18ଟି ଫିକ୍ସ ଜମାରେ 78 ଲକ୍ଷ ଟଙ୍କା ଜମା ରହିଛି। ସେ ଭିତରୁ ଆଶିଷ ଦାସଙ୍କ ନାଁରେ 18 ଲକ୍ଷ, ତାଙ୍କ ପତ୍ନୀଙ୍କ ନାଁରେ 20 ଲକ୍ଷ, ପୁଅ ନାଁରେ 15 ଲକ୍ଷ, ଅନ୍ୟ ସମ୍ପର୍କୀୟ ଏବଂ ବେନାମୀ 25 ଲକ୍ଷ ଜମା କରାଯାଇଛି। ଏଲ୍ଆଇସି ଏବଂ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସରେ 44 ଲକ୍ଷ ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ୟୁନିଟ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ 25 ଲକ୍ଷ ଟଙ୍କାର ନିବେଶ ରହିଥିବା ବେଳେ କେନ୍ଦୁଝର ଏସ୍ବିଆଇ ଶାଖାରେ 16 ଲକ୍ଷ ଟଙ୍କା ଜମା ରହିଛି। 1.5 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର ସହିତ ବିଭିନ୍ନ ବ୍ୟାଙ୍କର ବହୁ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ପୂର୍ବରୁ 21,75,000 ଟଙ୍କାର ନଗଦ ଟଙ୍କା ସହିତ 602 ଗ୍ରାମର ସୁନା ଅଳଙ୍କାର ଠାବ କରିଥିଲା ଭିଜିଲାନ୍ସ। ଏହାସହ କଟକରେ ଏକ ଫ୍ଲାଟ୍ ଏବଂ କେନ୍ଦୁଝରରେ ଏକ ପ୍ଲଟ୍ ଥିବା ଜାଣିପାରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଚତୁର୍ଥ ଦିନରେ ବି ଭିଜିଲାନ୍ସର ରେଡ୍ ଜାରି ରହିଛି, ସମ୍ପତ୍ତିର ଗଣନା କରାଯାଉଛି, ଆକଳନ କରାଯାଉଛି ଏବଂ ଏ ହିସାବ ସରୁନାହିଁ, କାରଣ ଏତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଗଲାଣି, ଯାହାକି ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ହେମନ୍ତ।
ହଁ, ନିଶ୍ଚିତ ଭାବରେ 1 କୋଟି 36 ଲକ୍ଷ ଟଙ୍କା କ୍ୟାସ୍ ଜବତ ହୋଇଛି ଯେଉଁ ଆଶିଷ କୁମାର ଦାସ, ଯିଏକି ସୁପରିଟେଣ୍ଡ ଇଞ୍ଜିନିୟର ଅଛନ୍ତି ମାଲକାନଗିରି ରୁରାଲ ୱାର୍କସରେ। ତ ଦେଖନ୍ତୁ, ଏତେ ଟଙ୍କାର ଯେଉଁଠି ଏହା ରହିଛି, ଏହା ହେଉଛି ସର୍ବକାଳୀନ ରେକର୍ଡ। ଏହା ପୂର୍ବରୁ ଭୁବନେଶ୍ୱରର ଯେଉଁ ପଟିଆ ଅଞ୍ଚଳରେ ଯିଏ ଡାକ୍ତର ଥିଲେ, ତାଙ୍କ ପାଖରୁ ମିଳିଥିଲା 1 କୋଟି 10 ଲକ୍ଷ ଟଙ୍କାର ଯେଉଁଭଳି ଭାବରେ କ୍ୟାସ୍। ବର୍ତ୍ତମାନର ଯେଉଁ ରହିଛି, ଆଶିଷ ଦାସଙ୍କ ପାଖରୁ 1 କୋଟି 36 ଲକ୍ଷ ଟଙ୍କାର କ୍ୟାସ୍ ରହିଛି, ମିଳିଛି। ଏ କ୍ୟାସ୍ ଆଜି ଚତୁର୍ଥ ଦିନରେ ମଧ୍ୟ ବର୍ତ୍ତମାନ ତ୍ରିଶୁଳିଆ ବେଲଗାଛିଆରେ ତାଙ୍କର ଚଢ଼ଉ ଜାରି ରହିଛି। ଆଉ କିଛି ସମୟ ପରେ ଏଇ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଅଫିସ ଯେଉଁଠି ଆମେ ଠିଆ ହେଇଛୁ, ସେଇଠିକୁ ତାଙ୍କର ଅଣାଯିବ। ତାଙ୍କର ସହିତ ଏଇ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ସେଟାକୁ ଆସିବେ ଓ ବର୍ତ୍ତମାନ ଆମେ ଯଦି ଦେଖିବା, ଏହା ଏଇ କ୍ୟାସ୍ ସହ ତାଙ୍କ ପାଖରୁ 1 କିଲୋ 200 ଗ୍ରାମର ସୁନା ମଧ୍ୟ ଜବତ ହୋଇଛି। ଆଉ ଯେଉଁଭଳି ଭାବରେ ଆକ୍ସିସ୍ ବ୍ୟାଙ୍କରେ ପ୍ରାୟ 12ଟି ଖାତା ରହିଛି, ସେଠୁ ମଧ୍ୟ ବ୍ୟାପକ ତାଙ୍କର ପୁଅ, ଝିଅ, ପୁଅ, ତାଙ୍କର ସ୍ତ୍ରୀ ଓ ତାଙ୍କ ନାଁରେ ମଧ୍ୟ ସମ୍ପତ୍ତି ରହିଛି। ପ୍ରାୟ 4 କୋଟି ଟଙ୍କାର ଡିପୋଜିଟ୍ ସବୁ ରହିଛି, ଇନ୍ସୁରାନ୍ସ ରହିଛି, ବିଭିନ୍ନ ଡିପୋଜିଟ୍ ଗୁଡ଼ିକ ରହିଛି। ସେଭଳି ଭାବରେ କେଉଁଝରରେ ଭୁବନେଶ୍ୱର ଯେଉଁଭଳି ଭାବରେ ସେଠାରେ ମଧ୍ୟ ତାଙ୍କର ଫ୍ଲାଟ୍ ମଧ୍ୟ ରହିଛି। ତେଣୁ ଏଇ କୋଟିପତି ବାବୁ କେମିତି ଏତେ ଟଙ୍କାର ଅଧିକାରୀ ହୋଇପାରିଲେ, ସେ ନେଇକରି ବର୍ତ୍ତମାନ ଆଜି ଲଗାତାର ଭାବେ ଚତୁର୍ଥ ଦିନରେ ଚଢ଼ଉ ଜାରି ରହିଛି।
ନିହାତି, ଯେମିତି ଆପଣ ହେମନ୍ତ କହୁଛନ୍ତି, ଲଗାତାର ଚତୁର୍ଥ ଦିନରେ ଚଢ଼ାଉ ଜାରି ରହିଛି ଏବଂ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଇଏ ହେଉଛି ସର୍ବକାଳୀନ ରେକର୍ଡ, 1 କୋଟି 36 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ କରାଯିବା ଏବଂ 1 କିଲୋ 200 ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି। ତା ଭିତରେ ସୁନା ବିସ୍କିଟ ଏବଂ ସୁନା କଏନ୍ ମଧ୍ୟ ରହିଛି। ଏହା ସହିତ ବିଭିନ୍ନ ଫିକ୍ସ ଡିପୋଜିଟ୍ ରହିଛି, ବୀମା ମଧ୍ୟ ରହିଛି ଏବଂ ଅନେକ କିଛି ପ୍ରପର୍ଟି ମଧ୍ୟ ତାଙ୍କର ରହିଥିବ। କାରଣ ଆମେ କହିପାରିବା ଯେ ଆହୁରି ଖୋଳତାଡ଼ ଯେହେତୁ କରାଯାଉଛି, ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ ଆଗକୁ। ହେମନ୍ତ।
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ଆଉ କିଛି ସମୟ ପରେ ସେଇ ଯେଉଁ ଟଙ୍କା ସହିତ ଆଶିଷ କୁମାର ଦାସକୁ ଏଇ କାର୍ଯ୍ୟାଳୟକୁ ଆଣିବ, ଭିଜିଲାନ୍ସ ସେଲ୍କୁ। ତାପରେ ଏଥିରୁ ମଧ୍ୟ ପ୍ରତିକ୍ରିୟା ଯିବ ଗୋଟେ ଫାଇନାଲି କେତେ ଟଙ୍କାର ତାଙ୍କ ପାଖରୁ ସମ୍ପତ୍ତି ଜବତ ହୋଇଛି, ସେ ନେଇକରି ଗୋଟେ ଅପଡେଟ୍ ସୂଚନା ଆସିପାରିବ। କିଛି ସମୟର ଅପେକ୍ଷା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 1 କୋଟି 36 ଲକ୍ଷ ଟଙ୍କାର କ୍ୟାସ୍। ଆପଣ ଚିନ୍ତା କରନ୍ତୁ, ଜଣେ ସରକାରୀ ବାବୁ ଏତେ ଟଙ୍କାର କ୍ୟାସ୍ କେମିତି ତାଙ୍କର ଘରେ ରଖିଲେ? ତାମାନେ ସେ କେଉଁଭଳି ଭାବେ ବେଆଇନ କାର୍ଯ୍ୟ କରୁଥିବେ, ସେଥିରୁ ଏହା ସ୍ପଷ୍ଟ ଅନୁମେୟ ହୋଇଛି। ସେଇଭଳି ଭାବରେ ସୁନା ବିସ୍କୁଟ, ସୁନା କଏନ୍ 1 କୋଟି 200, 1 କିଲୋ 200 ଗ୍ରାମର, କ୍ଷମା କରିବେ, ଯେଉଁଭଳି ଭାବରେ ମିଳିଛି, ସେ ବି ମଧ୍ୟ କିଛି କମ୍ ନୁହଁ। ଆଉ ଯେଉଁଭଳି ଭାବରେ 4 କୋଟି ଟଙ୍କାର ଡିପୋଜିଟ୍ ସବୁ ମିଳିଛି, ତାକୁ ମଧ୍ୟ ଦେଖିଲେ, ସେଇ ଡିପୋଜିଟ୍ରେ ଯେଉଁଭଳି ଭାବରେ ବ୍ୟାଙ୍କ ଡିପୋଜିଟ୍ କଥା କୁହନ୍ତୁ, ଫିକ୍ସ ଡିପୋଜିଟ୍ କଥା କୁହନ୍ତୁ, ଆକ୍ସିସ୍ ବ୍ୟାଙ୍କରେ ଯେଉଁଭଳି ଭାବରେ ତାଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ରହିଛି, ଏସବୁ ଯେଉଁ ସମ୍ପତ୍ତି ମଧ୍ୟ ରହିଛି, ସେ ମଧ୍ୟ ଆଖି ଖୋସି ହେଲା ଭଳି। କାରଣ ଭିଜିଲାନ୍ସ ବିଭାଗ ଲଗାତାର ଭାବରେ ଏକକାଳୀନ ଚଢ଼ଉ କରୁଥିଲା, ମାଲକାନଗିରିରେ ଚଢ଼ଉ କରିଛି, ଆଜି ତାଙ୍କର ଯେଉଁଭଳି ଭାବରେ ବେଲଗାଛିଆ ଯେଉଁ ତ୍ରିଶୁଳିଆ ଅଛି ସେଇ ଅଞ୍ଚଳରୁ ଚଢ଼ଉ କରି ଏଇ ସମ୍ପତ୍ତି ସବୁ ଆକଳନ କରିଛି। ଆଗକୁ ମଧ୍ୟ ଏହାର ପରିମାଣ ମଧ୍ୟ ଅଧିକ ହୋଇପାରେ।
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି, ଇଏ ଆହୁରି ଅଧିକ ମଧ୍ୟ ସମ୍ପତ୍ତି ତାଙ୍କର ଜବତ ହୋଇପାରେ ଆଗକୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚତୁର୍ଥ ଦିନରେ ବି ଖୋଳତାଡ଼ ଜାରି ରଖିଛି, ରେଡ୍ ଜାରି ରଖିଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଇତିହାସରେ ଇଏ ରେକର୍ଡ ଯେ ନଗଦ ଏତେ ଟଙ୍କା ଜବତ କରାଯିବା, ଠାବ କରାଯିବା। ଆଶିଷଙ୍କ ଘରୁ ନଗଦ 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହିତ 1 କିଲୋ 200 ଗ୍ରାମ ସୁନା ଏବଂ 4 କୋଟିର ଡିପୋଜିଟ୍ ମଧ୍ୟ ଠାବ ହୋଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।